ସର୍ଭାଇକାଲ କ୍ୟାନ୍ସର ଭଳି ସାଂଘାତିକ ରୋଗରେ ଚାଲିଯାଉଛି ହଜାର ହଜାର ମହିଳାଙ୍କ ଜୀବନ। ଏଣୁ ଏହାର ମୁକାବିଲା ପାଇଁ ଭାରତୀୟ ସିରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ସେର୍ଭାଭାକ୍ ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ। ଏହି ଭ୍ୟାକ୍ସିନ୍ ଦୁଇ ଡୋଜ୍ ବିଶିଷ୍ଟ ହୋଇଥିବା ବେଳେ ଏହାର ମୂଲ୍ୟ 2000 ଟଙ୍କା ରଖାଯାଇଛି। ସର୍ଭାଇକାଲ କ୍ୟାନ୍ସର ବିପକ୍ଷରେ ଏହା ପ୍ରଥମ ସ୍ୱଦେଶୀ ହ୍ୟୁମାନ୍ ପେପିଲୋମା ଭାଇରସ୍ ଭ୍ୟାକ୍ସିନ୍। ଚଳିତ ବର୍ଷ ଜାନୁଆରୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ଭ୍ୟାକ୍ସିନ୍କୁ ଲଞ୍ଚ କରିଥିଲେ। ଏହି ଭ୍ୟାକ୍ସିନ୍କୁ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର Department of Biotechnology, Biotechnology Industry Research Assistance Council ଏବଂ Bill and Melinda Gates Foundation ପକ୍ଷରୁ ମିଳିତ ଭାବେ ପ୍ରସ୍ତୁତ କରାଯାଇଛି। ସିରମର ସିଇଓ କହିଛନ୍ତି, ପ୍ରାଥମିକ ସ୍ତରରେ ଭ୍ୟାକ୍ସିନ୍ର ପରିମାଣ କମ୍ ରହିବ। ହେଲେ ଆସନ୍ତା ବର୍ଷଠାରୁ ଏହାର ଉତ୍ପାଦନ ବଢ଼ିବା ସହ ଏହା ପର୍ଯ୍ୟାପ୍ତ ପରିମାଣରେ ରୋଗୀଙ୍କୁ ଦିଆଯିବ ବୋଲି ସେ କହିଛନ୍ତି। ଦେଶବ୍ୟାପୀ ଛାତ୍ରୀଙ୍କ ମଧ୍ୟରେ ସର୍ଭାଇକାଲ କ୍ୟାନ୍ସର ପ୍ରତିକାର ଓ ଏଚ୍ପିଭି ଭ୍ୟାକ୍ସିନ୍ର ମହତ୍ତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶକୁ କହିଛନ୍ତି। ଏହାଛଡ଼ା କ୍ୟାନ୍ସରର ପ୍ରତିକାର ପାଇଁ କେନ୍ଦ୍ର ଖୁବ୍ ଶୀଘ୍ର ସ୍କୁଲ ସ୍ତରରେ ମଧ୍ୟ ଭ୍ୟାକ୍ସିନ୍ କାର୍ଯ୍ୟକ୍ରମ ଆରମ୍ଭ କରିବ ବୋଲି ଜଣାପଡ଼ିଛି। କେନ୍ଦ୍ର ପକ୍ଷରୁ 9ରୁ 14 ବର୍ଷ ବୟସର ଛାତ୍ରୀଙ୍କ ପାଇଁ ସ୍କୁଲ ସ୍ତରରୁ ପ୍ରଥମେ ଏହି ଅଭିଯାନ ଆରମ୍ଭ ହେବ। ପୂର୍ବରୁ ଦେଶରେ ସର୍ଭାଇକାଲ କ୍ୟାନ୍ସର ପାଇଁ ଦୁଇଟି ବିଦେଶୀ ଭ୍ୟାକ୍ସିନ୍ ଉପଲବ୍ଧ ହେଉଛି। ଏହାର ଗୋଟିଏ ଡୋଜ୍ର ଦାମ 3ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ରହିଛି। 9ରୁ 14 ବର୍ଷର କିଶୋରୀଙ୍କ ପାଇଁ ଦୁଇଟି ଡୋଜ୍ ଲାଗୁଥିବା ବେଳେ 15ରୁ 45 ବର୍ଷର ମହିଳାଙ୍କ ନିମନ୍ତେ ତିନିଟି ଡୋଜ୍ ଆବଶ୍ୟକ ହେଉଥିଲା। ସୂଚନା ଅନୁସାରେ, ବିଶ୍ୱର ମୋଟ ମହିଳାଙ୍କ ମଧ୍ୟରୁ 16% ମହିଳା କେବଳ ଭାରତରେ ବସବାସ କରୁଛନ୍ତି। ଏହି ରୋଗ କେବଳ ମହିଳାଙ୍କ କ୍ଷେତ୍ରରେ ଦେଖାଦେଉଥିବାରୁ ଏଥିରେ ବହୁ ଗରିବ ମହିଳା ବି ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଅଧିକାଂଶ ଗରିବ ମହିଳା ଏହାର ଭ୍ୟାକ୍ସିନ୍ ଅଭାବରୁ ମୃତ୍ୟୁବରଣ କରୁଥିଲେ। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ପ୍ରତିବର୍ଷ ଏହି ରୋଗରେ ପ୍ରାୟ 80,000 ମହିଳାଙ୍କର ମୃତ୍ୟୁ ମଧ୍ୟ ହେଉଛି। ଏଣୁ ପୂର୍ବରୁ ରୋଗୀମାନେ ବାଧ୍ୟ ହୋଇ ଏଥିରୁ ବର୍ତ୍ତିବାକୁ ବିଦେଶରୁ ଡାକ୍ତରଙ୍କ ଦ୍ୱାରା ଏହି ଭ୍ୟାକ୍ସିନ୍ ମଗାଉଥିବା ବେଳେ ସେମାନଙ୍କୁ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରିବାକୁ ପଡୁଥିଲା। ଡୋଜ୍ ପିଛା 10,000 ଟଙ୍କା ଦେଇ କିଣୁଥିଲେ ରୋଗୀ। ହେଲେ ଖୁବ୍ ଶୀଘ୍ର ଭାରତରେ ଏହି ସର୍ଭାଇକାଲ ଭ୍ୟାକ୍ସିନ୍ ଅତ୍ୟନ୍ତ ଶସ୍ତା ଦରରେ, ଅର୍ଥାତ୍ 2000 ଟଙ୍କାରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।